ନମସ୍କାର, ଜୟ ଜଗନ୍ନାଥ। ଶକୁନ୍ତଳା ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ଆନ୍ତରିକ ସ୍ୱାଗତ। ମୁଁ ପ୍ରିୟଙ୍କା ରଥ। ଆପଣମାନେ ଏହି ଚ୍ୟାନେଲରେ UGT, NET, JRF, SSB, PGT ଇତ୍ୟାଦି ପରୀକ୍ଷା ପାଇଁ ଉପଯୋଗୀ ପ୍ରଶ୍ନ ପାଇପାରିବେ। ତେବେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ନୂଆ ଅଛନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ କ'ଣ? ଅଳଙ୍କାର ଉପରେ। ଆଜି ଆଲୋଚନା କରିବା ରୂଢ଼ି ପ୍ରୟୋଗ। ରୂଢ଼ି କାହାକୁ କୁହାଯାଏ? ରୂଢ଼ି କେତେ ପ୍ରକାର? ରୂଢ଼ି କ'ଣ କ'ଣ? ଓଡ଼ିଆ ଭାଷାରେ କେତେ ପ୍ରକାରର ରୂଢ଼ି ରହିଛି, ତାର ଅର୍ଥ ଗୁଡ଼ିକ କ'ଣ କ'ଣ, ସେ ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହୃତ ବାକ୍ୟାଂଶ ବା ଖଣ୍ଡବାକ୍ୟକୁ କ'ଣ କୁହାଯାଏ? ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହୃତ ବାକ୍ୟାଂଶ ବା ଖଣ୍ଡବାକ୍ୟକୁ ରୂଢ଼ି ପ୍ରୟୋଗ କୁହାଯାଏ। ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହୃତ ବାକ୍ୟାଂଶ ବା ଖଣ୍ଡବାକ୍ୟକୁ କ'ଣ କୁହାଯାଏ? ରୂଢ଼ି ପ୍ରୟୋଗ କୁହାଯାଏ। କାହାର ପ୍ରୟୋଗ ଫଳରେ ରଚନା ଅର୍ଥ ଗୌରବ ପ୍ରାପ୍ତ ହୁଏ ଓ ସେଥିରେ ଚମତ୍କାରିତା ଫୁଟି ଉଠେ? କାହାର ପ୍ରୟୋଗ ଫଳରେ? ରୂଢ଼ିର ପ୍ରୟୋଗ ଫଳରେ ରଚନା ଅର୍ଥ ଗୌରବ ପ୍ରାପ୍ତ ହୁଏ ଓ ସେଥିରେ ଚମତ୍କାରିତା ଫୁଟି ଉଠେ। କେଉଁ ଖଣ୍ଡବାକ୍ୟଟି ଆଭିଧାନିକ ଅର୍ଥ ତ୍ୟାଗ କରି ଏକ ସ୍ୱତନ୍ତ୍ର ଲାକ୍ଷଣିକ ଅର୍ଥ ପ୍ରକାଶ କରେ? ରୂଢ଼ି ଖଣ୍ଡବାକ୍ୟଟି ଆଭିଧାନିକ ଅର୍ଥ ତ୍ୟାଗ କରି ଏକ ସ୍ୱତନ୍ତ୍ର ଲକ୍ଷଣ ଥିବା ଅର୍ଥକୁ ପ୍ରକାଶ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, କାର୍ଯ୍ୟଟି କ'ଣ ନ ଜାଣି ବହୁ ଆଗରୁ ପ୍ରସ୍ତୁତି ଆରମ୍ଭ କରିଦେବା ଅର୍ଥ ପ୍ରକାଶକ ବାକ୍ୟାଂଶ ବା ରୂଢ଼ିଟି କ'ଣ? କାର୍ଯ୍ୟଟି କ'ଣ ନ ଜାଣି ବହୁ ଆଗରୁ ପ୍ରସ୍ତୁତି ଆରମ୍ଭ କରିଦେବା ଅର୍ଥ ପ୍ରକାଶକ ବାକ୍ୟାଂଶ ବା ରୂଢ଼ିଟି କ'ଣ? ଅପସନ୍ କ'ଣ ଅଛି? ଘରେ ନ ପହଞ୍ଚୁଣୁ ଚାଳ ବାଜିବା, ସଜବାଜ ହୋଇ ବାହାରିବା, ନଈ ନ ଦେଖୁଣୁ ଲଙ୍ଗଳା, ହରି ହରି ଭଜି ଚାଲିବା। ଆନ୍ସର କ'ଣ ହବ? ଅପସନ୍ 3, ନଈ ନ ଦେଖୁଣୁ ଲଙ୍ଗଳା। ନେକ୍ସଟ କ୍ୱେଶ୍ଚିନ୍, ପୂର୍ବୋକ୍ତ ରୂଢ଼ି ପ୍ରୟୋଗ ଭିତରେ କ'ଣ ଫୁଟି ଉଠିଛି? ମାନେ ନଈ ନ ଦେଖୁଣୁ ଲଙ୍ଗଳା, ଏହି ରୂଢ଼ିଟିରେ କ'ଣ ଫୁଟି ଉଠିଛି? କଳାତ୍ମକ ସୌନ୍ଦର୍ଯ୍ୟ ଫୁଟି ଉଠିଛି। ନେକ୍ସଟ କ୍ୱେଶ୍ଚିନ୍, ବିଶିଷ୍ଟ ଅର୍ଥ ପ୍ରକାଶକ କରୁଥିବା ଯେଉଁ ବାକ୍ୟାଂଶଟି କ୍ରିୟାପଦ ଥାଏ, ତାହାକୁ କି ରୂଢ଼ି କହନ୍ତି? ବିଶିଷ୍ଟ ଅର୍ଥ ପ୍ରକାଶ କରୁଥିବା ଯେଉଁ ବାକ୍ୟାଂଶରେ କ୍ରିୟାପଦ ଥାଏ, ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ବିଶିଷ୍ଟ ଅର୍ଥ ପ୍ରକାଶ କରୁଥିବା ଯେଉଁ ବାକ୍ୟାଂଶରେ କ୍ରିୟାପଦ ନଥାଏ, ତାହାକୁ କ'ଣ କହନ୍ତି? କ୍ରିୟାହୀନ ବା କ୍ରିୟାମୁକ୍ତ ରୂଢ଼ି ଅଟେ। ତାପରେ କ'ଣ ନା, ଯେଉଁ ବିଶିଷ୍ଟ ବାକ୍ୟାଂଶକୁ ଅନ୍ୟ ବାକ୍ୟାଂଶ ସହିତ ତୁଳନା କରି ବା ଉପମାବାଚକ ଶବ୍ଦ ପ୍ରୟୋଗ କରି ବିଶେଷ ଅର୍ଥ ସମ୍ପନ୍ନ କରାଯାଇଥାଏ, ତାହାକୁ କି ପ୍ରକାର ରୂଢ଼ି କୁହାଯାଏ? ତୁଳନାତ୍ମକ ରୂଢ଼ି କୁହାଯାଏ। ଯେଉଁ ବିଶିଷ୍ଟ ବାକ୍ୟାଂଶକୁ ଅନ୍ୟ ବାକ୍ୟାଂଶ ସହିତ ତୁଳନା କରି ବା ଉପମାବାଚକ ଶବ୍ଦ ପ୍ରୟୋଗ କରି ବିଶେଷ ଅର୍ଥ ଉତ୍ପନ୍ନ କରାଯାଇଥାଏ, ତାହାକୁ ତୁଳନାତ୍ମକ ରୂଢ଼ି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ରୂଢ଼ି କେତେ ଭାଗରେ ବିଭକ୍ତ? ପୂର୍ବରୁ ଆମେ ଆଲୋଚନା କରିସାରିଲେଣି। ରୂଢ଼ି ତିନି ଭାଗରେ ବିଭକ୍ତ: କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି। ରୂଢ଼ି କେତେ ପ୍ରକାର? ତିନି ପ୍ରକାର। କ'ଣ କ'ଣ? କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି। ଏବେ ଆମେ ଜାଣିବା କ୍ରିୟାଯୁକ୍ତ ରୂଢ଼ି ଗୁଡ଼ିକ କ'ଣ କ'ଣ ଅଛି। ଉଚିତ ଶିକ୍ଷା ଦେବା ଅର୍ଥ ପ୍ରକାଶକ ରୂଢ଼ି କ'ଣ ହେବ? ପାନେ ଦେବା, ଉତ୍ତମ ମଧ୍ୟମ ଦେବା, ଅକଲ ଶିଖେଇବା, ଶାସ୍ତି ବିଧାନ କରିବା। ଆନ୍ସର ହେଲା ଅକଲ ଶିଖାଇବା। ଉଚିତ ଶିକ୍ଷା ଦେବାର ରୂଢ଼ିଟି କ'ଣ ହେବ? ଅକଲ ଶିଖାଇବା। ଖୁବ୍ ରାଗିଯିବା ଅର୍ଥ କେଉଁ ରୂଢ଼ି ପ୍ରୟୋଗ ପ୍ରକାଶ କରୁଛି? ରାଗ ବ୍ରହ୍ମଚଣ୍ଡାଳ, ଅଗ୍ନି ଶର୍ମା ହେବା, ଦୁର୍ବଳକୁ ଆଖି ଦେଖାଇବା, ନାଲି ଆଖି ଦେଖାଇବା। କ'ଣ ହବ? ଅଗ୍ନି ଶର୍ମା ହେବା। ଖୁବ୍ ରାଗିଯିବା କ'ଣ ହବ? ଅଗ୍ନି ଶର୍ମା ହେବା। ଖୁବ୍ ଜୋରେ ରାଗିଯିବା କ'ଣ? ଅଗ୍ନି ଶର୍ମା ହେବା। ନେକ୍ସଟ କ୍ୱେଶ୍ଚିନ୍, ନିଜେ ଅନୁଭବ କରିବା ଅର୍ଥରେ ବ୍ୟବହୃତ ରୂଢ଼ିର ପ୍ରୟୋଗଟି କ'ଣ? ଅନୁଭୂତିରୁ ମଣିଷ ଶିଖେ, ଅନୁଭୂତି ହିଁ ମୂଳ କଥା, ଅନୁଭୂତିରୁ ମିଳୁଥିବା ତଥ୍ୟ, ଅଙ୍ଗେ ନିଭାଇବା। ଆନ୍ସର କ'ଣ ହବ? ଅଙ୍ଗେ ନିଭାଇବା। ନିଜେ ଅନୁଭବ କରିବା। କ'ଣ ହବ? ଅଙ୍ଗେ ନିଭେଇଛେ, ତେଣୁକରି କ'ଣ ହବ? ଅଙ୍ଗେ ନିଭାଇବା। ନେକ୍ସଟ କ୍ୱେଶ୍ଚିନ୍, ବିପଦରେ ପକାଇବା, ଏହି ଅର୍ଥ କେଉଁ ରୂଢ଼ି ପ୍ରକାଶ କରେ? ଅଠା କାଠିରେ ପକାଇବା, ଅଠା ବୋଳିବା, ଅଠା ଛଡ଼ାଇବା, ଅନ୍ୟ କିଛି। କ'ଣ ହବ? ଅଠା କାଠିରେ ପକାଇବା। ଦୋଷ ଲଦିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହବ? ଅକସ ରଖିବା, ଅଠା ବୋଳିବା, ଆଖିରେ ନ ଦେଖିବା, ସତ୍ୟକୁ ଅସ୍ୱୀକାର କରିବା। ପ୍ରଶ୍ନ କ'ଣ ଥିଲା? ଦୋଷ ଲଦିବା। କ'ଣ ହବ? ଅଠା ବୋଳିବା। କାହାକୁ ଦୋଷ ନଦିବା, ସେଟା କ'ଣ ହବ? ଅଠା ବୋଳିଲେ, ଅନ୍ୟ ମୁଣ୍ଡରେ ଦୋଷ ଦେଇକି ଅଠା ବୋଳିବା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଦୁର୍ବଳ ବା ଅସହାୟ କରିଦେବା? ଦୁର୍ବଳ ବା ଅସହାୟ କରିଦେବା କ'ଣ? ଅବସ୍ଥା ବାର ବଜାଇବା, ଅର୍ଦ୍ଧଚନ୍ଦ୍ର ଦେବା, ଅଣ୍ଟା ଭାଙ୍ଗିବା, ଅଣ୍ଟା ସଳଖିବା। କ'ଣ ହବ? ଦୁର୍ବଳ ବା ଅସହାୟ କରିଦେବା ମାନେ ଅଣ୍ଟା ଭାଙ୍ଗିଦେବା, ଅଣ୍ଟା ଭାଙ୍ଗିବା। ନେକ୍ସଟ କ୍ୱେଶ୍ଚିନ୍, ସାହସ ବାନ୍ଧିବା ଅର୍ଥ ପ୍ରକାଶକ ରୂଢ଼ି ପ୍ରୟୋଗଟି କ'ଣ ହବ? ସାହସ ବାନ୍ଧିବା, କୂଳରେ ଲାଗିବା ନା ମୁଣ୍ଡ ଟେକି ଛିଡ଼ା ହେବା ନା ସାହସର ସହିତ ଆଗେଇ ଯିବା ନା ଅଣ୍ଟା ଭିଡ଼ିବା? ଆନ୍ସର କ'ଣ ହବ? ଆନ୍ସର ହବ ଅଣ୍ଟା ଭିଡ଼ିବା। ସାହସ ବାନ୍ଧିବା କ'ଣ ହବ? ଅଣ୍ଟା ଭିଡ଼ିବା। ଅପାତ୍ରରେ ଦାନ କରିବା ଅର୍ଥ କେଉଁ ରୂଢ଼ିକୁ ପ୍ରକାଶ କରୁଛି? ଅଯୋଗ୍ୟକୁ ଆଦର କରିବା, ଅଯୋଗ୍ୟକୁ ଅନୁକମ୍ପା ଦେଖାଇବା, ଅନ୍ଧ ଭଳି ସମର୍ଥନ କରିବା, ଅନ୍ଧ ଦେଶରେ ଦର୍ପଣ ବିକିବା। ଅପାତ୍ରରେ ଦାନ କରିବା କ'ଣ ହବ? ଅନ୍ଧ ଦେଶରେ ଦର୍ପଣ ବିକିବା। ଅନୁମାନ ଉପରେ ନିର୍ଭର କରିବା କ'ଣ ହବ? ଅର୍ଥ ଭଳି ବିଚାର କରିବା, ଅନ୍ଧାରକୁ ଟେକା ପକାଇବା, ଅନ୍ଧାର ଘରେ ବାଡ଼ି ବୁଲାଇବା, ଅନ୍ଧାର ଭିତରେ ହଜିବା ଜିନିଷକୁ ଖୋଜିବା। କ'ଣ ହବ? ଅନ୍ଧାର ଘରେ ବାଡ଼ି ବୁଲାଇବା। ଅନୁମାନ ଉପରେ ନିର୍ଭର କରିବା କ'ଣ ହବ? ଅନ୍ଧାର ଘରେ ବାଡ଼ି ବୁଲାଇବା। ଅବସ୍ଥା ଶୋଚନୀୟ ହେବା ଅର୍ଥକୁ ନେଇ ପ୍ରଚଳିତ ରୂଢ଼ି କ'ଣ ହବ? ଅବସ୍ଥା ବାର ବାଜିବା, ଅବସ୍ଥାରେ ଉନ୍ନତି ନ ହେବା, ଅବସ୍ଥା ସୁଧୁରିବା ପାଇଁ ଚେଷ୍ଟା କରି ବିଫଳ ହେବା, ଦୁର୍ଗତିର ଶେଷରେ ପହଞ୍ଚିବା। କ'ଣ ହବ? ଅବସ୍ଥା ଶୋଚନୀୟ ହେବା, ଅବସ୍ଥା ବାର ବାଜିବା। କ'ଣ ହବ? ଅବସ୍ଥା ବାର ବାଜିବା। ନେକ୍ସଟ କ୍ୱେଶ୍ଚିନ୍, ଲକ୍ଷ୍ୟ ରଖିବା ଅର୍ଥ ପ୍ରକାଶକ ରୂଢ଼ି କ'ଣ ହବ? ଆଖି ରଖିବା ନା ଆଖି ରଖିବା ନା ଆଖି ବୁଲାଇବା ନା ଦୃଷ୍ଟି ଶାଣିତ କରିବା ନା ଆଖି ନ ହଟାଇବା? ଲକ୍ଷ୍ୟ ରଖିବା ହବ ଆଖି ରଖିବା। ଠକି ଦେଇ ଚାଲିଯିବା ଅର୍ଥ କେଉଁ ରୂଢ଼ିକୁ ପ୍ରୟୋଗ ବହନ କରେ? ଆଖିରୁ ଖସିଯିବା, ଆଖିରେ ଧୂଳି ଦେବା, ପ୍ରତ୍ୟୟ ଜନ୍ମାଇ ଖସିଯିବା, ବିଶ୍ୱାସଘାତକତା କରିବା। ଆନ୍ସର କ'ଣ ହବ? ଠକି ଦେଇ ଚାଲିଯିବାର ଆନ୍ସର ଆଖିରେ ଧୂଳି ଦେବା। ଉଡ଼ନ୍ତା ଚଢ଼େଇର ପର ଗଣିବା ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଅତି ଚତୁର, ଅତି ଚୋର, ଅତି ଧୂର୍ତ୍ତ, ଅତି ବଦମାସ। ଆନ୍ସର ହବ ଅତି ଚତୁର। ଉଡ଼ନ୍ତା ଚଢ଼େଇର ପର ଗଣିବା କୋଉମାନେ କରନ୍ତି? ଚତୁର ବ୍ୟକ୍ତିମାନେ। ତେଣୁକରି ଏଠି କ'ଣ ହବ? ଅତି ଚତୁର। ଉଷୁନା ଧାନ ଗଜା ହେବା, ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ମୃତ୍ୟୁ ମୁଖରୁ ଫେରିବା, ଅସମ୍ଭବ ସମ୍ଭବ ହେବା, ଚତୁର ଲୋକ ଠକେଇର ଶିକାର ହେବା, ହାତେ ମାପି ଚାଖେଣ୍ଡେ ଚାଲିବା। ଆନ୍ସର କ'ଣ ହବ? ଅସମ୍ଭବ ସମ୍ଭବ ହେବା। ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା। ନେକ୍ସଟ କ୍ୱେଶ୍ଚିନ୍, ଋଣ କରି ଘିଅ ଖାଇବା, ଏହାର ଅର୍ଥ କ'ଣ ହବ? ମିତବ୍ୟୟୀ ହେବା ଲୋକ, ଆୟଠାରୁ ଅଧିକ ବ୍ୟୟ କରିବା, ଆଗ ପଛ ବିଚାର ନ କରିବା, ହୁଙ୍କା ପିଟା ଭଳି କାର୍ଯ୍ୟ କରିବା। କୋଶ୍ଚିନ୍ କ'ଣ ଥିଲା? ଋଣ କରି ଘିଅ ଖାଇବା, ତାହେଲେ କ'ଣ ହବ? ଆୟଠାରୁ ଅଧିକ ବ୍ୟୟ କରିବା। ଋଷି ଜଟା ଛିଡ଼ାଇ ମରିବା, ଏହାର ଅର୍ଥ କ'ଣ ହବ? ସହିବାର ସୀମା ଟପିଯିବା, ଋଷି ପଥଭ୍ରଷ୍ଟ ହେବା, ଋଷି ଜଟ ଛିଡ଼ାଇବା, ଅତି ସହନଶୀଳ ଲୋକ ବି ଉତ୍ତ୍ୟକ୍ତ ହେବା। ଆନ୍ସର କ'ଣ ହବ? ଅତି ସହନଶୀଳ ଲୋକ ବି ଉତ୍ତ୍ୟକ୍ତ ହେବା। ଓଳିଆରୁ ପଡ଼ି ଗଜା, ଏହି ରୂଢ଼ିର ଅସଲ ଅର୍ଥ କ'ଣ? ମୂଳରୁ ଚତୁର, ଅତି ଚତୁର ହେଲେ ହିଁ ମୂର୍ଖ, ଅତିରୁ ଇତି, ଚତୁର ବୋଲାଇବା। ଆନ୍ସର ହେଲା ମୂଳରୁ ଚତୁର। ନେକ୍ସଟ କ୍ୱେଶ୍ଚିନ୍, ଔଷଧ ରାଗରେ ତାଟିଆ କାମୁଡ଼ିବା, ଏହାର ଅର୍ଥ କ'ଣ? ବିସ୍ମୟ ପ୍ରକାଶ କରିବା, ଔଷଧ ଖାଇସାରି ଗିନା ଫୋପାଡ଼ି ଦେବା, ଅସାବଧାନତା ସହ କାମ କରିବା, ଜଣକ ଦୋଷ ପାଇଁ ଅନ୍ୟ ଜଣକୁ ଗାଳି କରିବା। କ'ଣ ହବ? ଜଣକ ଦୋଷ ପାଇଁ ଅନ୍ୟକୁ ଗାଳି ଦେବା, ଔଷଧ ରାଗରେ ତାଟିଆ କାମୁଡ଼ିବା। ନେକ୍ସଟ କ୍ୱେଶ୍ଚିନ୍, କଟା ଘାରେ ଚୂନ ଦେବା, ଏହାର ଅର୍ଥ କ'ଣ? ଆଘାତ ଦେବା, କଷ୍ଟ ଦେବା, ଆଘାତ ଦେଇ ଦେଇ ଥକିଯିବା, ଆଘାତ ଉପରେ ଅଧିକ ଆଘାତ ଦେବା। ଆନ୍ସର ହେଲା ଆଘାତ ଉପରେ ଅଧିକ ଆଘାତ ଦେବା। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଉତ୍ତର ଗୁଡ଼ିକ ଠିକ୍ କି ଭୁଲ, ମୁଁ କହିବି। ନେକ୍ସଟ କ୍ୱେଶ୍ଚିନ୍, କଙ୍କଡ଼ାକୁ ଗୋଳି ପାଣି ସୁହାଇବା, ଏହାର ଅର୍ଥ କ'ଣ? ଗୋଳି ପାଣିରେ କଙ୍କଡ଼ା ରହେ, ମନ୍ଦ ଲୋକ ପରିବେଶରୁ ସୁବିଧା ହାସଲ କରିବା, କେରାଣ୍ଡି ଗୁନ୍ଥି ଶେଉଳ ଧରିବା, କୁହୁଡ଼ି ପହଁରିବା। ଆନ୍ସର କ'ଣ ହବ? ମନ୍ଦ ଲୋକ ପରିବେଶରୁ ସୁବିଧା ହାସଲ କରିବା। ମାନେ କଙ୍କଡ଼ାକୁ ଗୋଳି ପାଣି ସୁହାଏ, ତାର ଅର୍ଥ ନୁହଁ ଯେ ଗୋଳି ପାଣିରେ କଙ୍କଡ଼ା ରହେ। ତାର ଅର୍ଥ ହେଉଛି ମନ୍ଦ ଲୋକ ପରିବେଶରୁ ସୁବିଧା ହାସଲ କରିବା। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍, କପାଳରେ ହାତ ଦେବା, ଏହି ରୂଢ଼ିଟିର ଅର୍ଥ କ'ଣ? କପାଳ ଫାଟିବା, ଦୁଃଖ ବଢ଼ିଯିବା, ଭାଗ୍ୟକୁ ନିନ୍ଦା କରିବା, ଭାଗ୍ୟବାଦୀ ହେବା। ଆନ୍ସର କ'ଣ ହବ? ଭାଗ୍ୟକୁ ନିନ୍ଦା କରିବା। କଳା କନା ବୁଲାଇ ଦେବା, ଆନ୍ସର କ'ଣ ହବ ଅର୍ଥ? ସର୍ବସ୍ୱ ଲୁଟି ନେବା, କଳଙ୍କିତ କରିବା, ସତକୁ ମିଛ କହିବା, କଳାରେ ନିପୁଣ ବ୍ୟକ୍ତିର କାରସାଦି କରିବା। ଗୁଡ୍। କଳା କନା ବୁଲାଇବାର ଅର୍ଥ ହେଲା ସର୍ବସ୍ୱ ଲୁଟି ନେବା। ନେକ୍ସଟ କ୍ୱେଶ୍ଚିନ୍, କୁହୁଡ଼ି ପହଁରିବା, ଏହି ରୂଢ଼ିଟିର ଅର୍ଥ କ'ଣ? ବୃଥା ବଡ଼ିମା ଦେଖାଇବା, ଅଯଥା ପରିଶ୍ରମ କରିବା, ଅସୁସ୍ଥ ହେବା, କୁହୁଡ଼ି ପହଁରି ଅସୁସ୍ଥତାକୁ ନିମନ୍ତ୍ରଣ କରିବା। ଆନ୍ସର କ'ଣ ହବ? କୁହୁଡ଼ି ପହଁରିବାର ଆନ୍ସର ହେଲା ଅଯଥା ପରିଶ୍ରମ କରିବା, ନା କି କୁହୁଡ଼ିରେ ପହଁରି ଅସୁସ୍ଥତାକୁ ଆମନ୍ତ୍ରଣ କରିବା। ନେକ୍ସଟ କ୍ୱେଶ୍ଚିନ୍, ଖାଇବା ପତ୍ରରେ ଧୂଳି ଦେବା, ଏହି ରୂଢ଼ିଟିର ପ୍ରକୃତ ଅର୍ଥ କ'ଣ? ଖାଇବାକୁ ଡାକି ପତ୍ରରୁ ଉଠାଇ ଦେବା, ଖାଦ୍ୟ ପରସି ସାରିବା ପାଦରେ ଅନ୍ତର କରିବା, ଜୀବିକାରେ ବାଧା ଦେବା ନା ଜୀବନ ବଞ୍ଚିବା ପଥରେ କ୍ଷତି ପହଞ୍ଚାଇବା। ଆନ୍ସର ହେଲା ଖାଇବା ପତ୍ରରେ ଧୂଳି ଦେବାର ଆନ୍ସର ହେଲା ଜୀବିକାରେ ବାଧା ଦେବା। ଗୋଇଠା ମାରି ବିଷ୍ଣୁ କରିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଭୁଲ କରିବା, ଗୋଇଠା ମାରି ଜାଣିନି ବୋଲି କହିବା, ଜାଣତରେ ଭୁଲ କରି କ୍ଷମା ମାଗିବା, ଜାଣି ଅଜଣା ହେବା। କ'ଣ ହବ? ଜାଣତରେ ଭୁଲ କରି କ୍ଷମା ମାଗିବା। ନେକ୍ସଟ କ୍ୱେଶ୍ଚିନ୍, ଗୋଡ଼ ଟେକି ବସିବା, ଏହି ରୂଢ଼ିଟିର ପ୍ରକୃତ ଅର୍ଥ କ'ଣ? ଗୋଡ଼ରେ କଷ୍ଟ ହେବା, ହିତାହିତ ଜ୍ଞାନ ହଜାଇବା, ଆତ୍ମଗର୍ବ ପ୍ରକାଶ କରିବା, ପ୍ରସ୍ତୁତ ହୋଇ ରହିବା। ଆନ୍ସର କ'ଣ ହବ? ପ୍ରସ୍ତୁତ ହୋଇ ରହିବା। ଗୋଡ଼ ଟେକି ବସିବା, ଯିଏ ମୋତେ ଡାକିଲା ମୁଁ ସାଙ୍ଗେ ସାଙ୍ଗେ ଯିବି, ଗୋଡ଼ ଟେକି ବସିଛି, ଏଇଟା କ'ଣ ହବ? ପ୍ରସ୍ତୁତ ହୋଇ ରହିବା। ନେକ୍ସଟ କ୍ୱେଶ୍ଚିନ୍, ଗୋଡ଼ ତଳେ ନ ଲାଗିବା, ଅତ୍ୟଧିକ ଖୁସି ହେବା, ମୁଖରେ ପ୍ରକାଶ ନ କରିବା, ଗୋଡ଼ ଟେକି ଟେକି ଚାଲିବା, ପ୍ରସ୍ତୁତ ହୋଇ ରହିବା। ଆନ୍ସର କ'ଣ ହବ? ଅତ୍ୟଧିକ ଖୁସି ହେବା। ନେକ୍ସଟ କ୍ୱେଶ୍ଚିନ୍, ଘଣ୍ଟ ଘୋଡ଼ାଇବା, ଏହାର ଅର୍ଥ କ'ଣ ହବ? ଘଣ୍ଟ ବଜାଇ ରଖିଦେବା, ଉତ୍ତେଜିତ କରିବା, ରକ୍ଷା କରିବା, ସତର୍କ କରିଦେବା। ଆନ୍ସର ହେଲା ରକ୍ଷା କରିବା। ଚଟୁ ଚଲେଇବା, ଆନ୍ସର କ'ଣ ହବ ରୂଢ଼ି ପ୍ରୟୋଗରେ? ଭଲ ଲୋକି ଦେଖେଇବା, ଭଲକୁ ମନ୍ଦ କରିବା, ମନ୍ଦକୁ ଭଲ କରିବା, ଅନ୍ୟ କିଛି ନୁହେଁ। ଆନ୍ସର କ'ଣ ହବ? ଚଟୁ ଚଲାଇବା। ଅପସନ୍ ଆଉ ଥରେ ଜଣାଉଛି, ଭଲ ଲୋକି ଦେଖାଇବା, ଭଲକୁ ମନ୍ଦ କରିବା, ମନ୍ଦକୁ ଭଲ କରିବା, ଅନ୍ୟ କିଛି ନୁହେଁ। କ'ଣ ହବ? ଭଲ ଲୋକି ଦେଖାଇବା। ଚଟୁ ଚଲେଇବାର ଆନ୍ସର କ'ଣ ହବ? ଭଲ ଲୋକି ଦେଖାଇବା। ନେକ୍ସଟ କ୍ୱେଶ୍ଚିନ୍, ଚଷୁ କାଟିବା, ଚଷୁ କାଟିବାର ପ୍ରକୃତ ଅର୍ଥ କ'ଣ ନା ବ୍ୟର୍ଥ ପ୍ରୟାସ କରିବା, ବ୍ୟର୍ଥ ପରିଶ୍ରମ କରିବା, ବୃଥା ଆସ୍ଫାଳନ କରିବା, ହାକିମ ଦେଖାଇବା। ଚଷୁ କୁଟିବା ଅର୍ଥ ବ୍ୟର୍ଥ ପରିଶ୍ରମ କରିବା। ଚଷୁ ଧାନରେ ଯୋଉ ଧାନ ବାହାରି, ଚାଉଳ ବାହାରି ଯାଇଥିବା ପରେ ଯାହା ବଳିଥାଏ, ତାକୁ ଯଦି କୁଟିବା ଆମେ, ସେଇଟା ବୃଥା ପରିଶ୍ରମରେ ଯିବ ନା। ତେଣୁକରି କ'ଣ ହବ? ବୃଥା ପରିଶ୍ରମ କରିବା। ନେକ୍ସଟ କ୍ୱେଶ୍ଚିନ୍, ଚାଲିଲା ଶଗଡ଼ରେ ହାତ ପୁରାଇବା। ଏହି ରୂଢ଼ିଟିର ଅର୍ଥ କ'ଣ? ଦୁଃସାହସ ପ୍ରଦର୍ଶନ କରିବା, ଅଯଥା କଥାରେ ମୁଣ୍ଡ ପୁରାଇବା, ନିଜକୁ ବଦନାମ କରିବା, ଅତି ଦୁଷ୍ଟାମି କରିବା। ଆନ୍ସର କ'ଣ ହବ? ଅତି ଦୁଷ୍ଟାମି କରିବା। ଛାଇ ପଡ଼ିଲେ ନାହିଁ ଡେଇଁବା। ଏହି ରୂଢ଼ିଟିର ଅର୍ଥ କ'ଣ? ସହି ନପାରିବା, ଭାଗ୍ୟକୁ ଆଦରି ନେବା, ଛାଇକୁ ଡରିବା, ଅନ୍ୟର ଛାଇ ନ ପଡ଼ିବା। କ'ଣ ହବ? ସହି ନପାରିବା। ଛାତି ପତେଇବା। ଏହି ରୂଢ଼ିଟିର ଅର୍ଥ କ'ଣ? ଫାନ୍ଦରେ ପକାଇବା, ସମ୍ମୁଖୀନ ହେବା, ଜାଲ ବିଛାଇବା, ସାହସ ପ୍ରଦର୍ଶନ କରିବା। ଛାତି ପତେଇବା ଅର୍ଥ ସମ୍ମୁଖୀନ ହେବା। ଛେଳି ଗୋଡ଼ରେ ଧାନ ମକଚିବା। ଛେଳି ଗୋଡ଼ରେ ଧାନ ମକଚିବା। ଅପସନ୍ କ'ଣ? ଛେଳିକି କାମରେ ଲଗାଇବା, ନିଷ୍ଫଳ ପ୍ରୟାସ କରିବା, ଅଯୋଗ୍ୟ ଲୋକ ଦ୍ୱାରା କାମ କରାଇବା, ବୁଝି ବିଚାରି କାମ କରିବା। କ'ଣ ହବ? ଅଯୋଗ୍ୟ ଲୋକ ଦ୍ୱାରା କାମ କରାଇବା। ଜଗତି ଉପରେ କୁଆ ବସିବା। ଅପସନ୍ କ'ଣ ଅଛି? ଅଶୁଭ ସଂକେତ ଦେବା, ନୀଚ ସ୍ଥାନର ବସିବା ଲୋକ ଉଚ୍ଚ ସ୍ଥାନରେ ବସିବା, ଅଯୋଗ୍ୟକୁ ଯୋଗ୍ୟ କରିବା, ମୁଣ୍ଡ ଉପରେ ବସାଇବା। ଆନ୍ସର କ'ଣ ହେବ? ନୀଚ ସ୍ଥାନରେ ବସିବା ଲୋକକୁ ଉଚ୍ଚ ସ୍ଥାନରେ ବସିବାକୁ ଦେବା। ନେକ୍ସଟ କ୍ୱେଶ୍ଚିନ୍, ଜଳନ୍ତା ନିଆଁରେ କୁଟା ପକାଇବା। ଅପସନ୍ କ'ଣ? କଥା ଛିଡ଼ାଇବା, କଥା ବଢ଼ାଇବା, ଉତ୍ତେଜିତ ହେବା, କଥା ବଢ଼ାଇବା ବା ଉତ୍ତେଜିତ ହେବା, ସମାଧାନର ବାଟ ବନ୍ଦ କରିଦେବା, ସମାଧାନର ବାଟ ଫିଟାଇବା। ଜଳନ୍ତା ନିଆଁରେ କୁଟା ପକାଇବା କ'ଣ ହେବା? କଥା ବଢ଼ାଇବା ବା ଉତ୍ତେଜିତ ହେବା। ନେକ୍ସଟ କ୍ୱେଶ୍ଚିନ୍, ଝିଣ୍ଟିକା ମାରି ବଣି ପୋଷିବା। ଅପସନ୍ କ'ଣ ଅଛି? ଜୀବ ହତ୍ୟା କରିବା, ଛୋଟ ଜୀବ ପ୍ରତି ଦୟା ନ କରିବା, ଧନୀର ସ୍ୱାର୍ଥ ପାଇଁ ଗରିବ ବଳି ପଡ଼ିବା, ସବଳ ପ୍ରତି ସଦୟ ହେବା, ଧନୀର ସ୍ୱାର୍ଥ। ଆନ୍ସର କ'ଣ ହେବ? ଧନୀର ସ୍ୱାର୍ଥ ପାଇଁ ଗରିବ ବଳି ପଡ଼ିବା। ଝିଣ୍ଟିକା ମାରି ବଣି ପୋଷିବା। ଝିଣ୍ଟିକା ଏଠି କିଏ? ଗରିବ। ବଣି ଏଠି କିଏ? ଧନୀ। ତେଣୁକରି ଏଠି କ'ଣ ହେଲା? ଗରିବମାନଙ୍କୁ ମାରି ତାଙ୍କର ଟଙ୍କା ସୁନା ସବୁ ନେଇ କ'ଣ କରନ୍ତି? ଧନୀମାନେ ନିଜର ପ୍ରାଚୁର୍ଯ୍ୟ ସ୍ଥାପନ କରନ୍ତି। ତାହେଲେ ଏଠି କ'ଣ ହେଲା? ଧନୀର ସ୍ୱାର୍ଥ ପାଇଁ ଗରିବ ବଳି ପଡ଼ିବା। ନେକ୍ସଟ କ୍ୱେଶ୍ଚିନ୍, ଟିଙ୍କ ପରି ଲାଗି ରହିବା, ରକ୍ତ ଶୋଷିବା, ଆଦୌ ପାଖ ନ ଛାଡ଼ିବା, ପରାଙ୍ଗ ପୁଷ୍ଟ ହେବା, ଆଖିରୁ ଦୂରେଇ ନ ଯିବା। ଆନ୍ସର କ'ଣ ହେବ? ଆଦୌ ପାଖ ନ ଛାଡ଼ିବା। ନେକ୍ସଟ କ୍ୱେଶ୍ଚିନ୍, ଠାକୁର ଖାଇ ଖଟୁଲି ଖାଇଦେବା। ଏହି ରୂଢ଼ିର ପ୍ରୟୋଗର ଅର୍ଥ କ'ଣ? ସମୂଳ ଆତ୍ମସାତ କରିବା, ଠାକୁରଙ୍କୁ ବେଖାତିର କରିବା, ଖଟୁଲି ସହ ଠାକୁରଙ୍କୁ ଫୋପାଡ଼ି ଦେବା, ଠାକୁର ଓ ଖଟୁଲି ଉଭୟଙ୍କୁ ଅପମାନ କରିବା। ଆନ୍ସର କ'ଣ ହେବ? ସମୂଳ ଆତ୍ମସାତ କରିବା। ନେକ୍ସଟ କ୍ୱେଶ୍ଚିନ୍, ଡିମ୍ବ ଉଷୁମେଇବା। ଏହି ରୂଢ଼ିଟିର ଅର୍ଥ କ'ଣ? ଅଳସୁଆ ବାରବାଟୀ ଚାଷ କରିବା, ଅଳସୁଆମି କରି ବସି ରହିବା, ଅଳସୁଆମିର ସୀମା ନଥାଏ, ଅଳସୁଆ କଷ୍ଟ ଭୋଗ କରେ। ଆନ୍ସର କ'ଣ ହବ? ଅଳସୁଆମି କରି ବସି ରହିବା। ନେକ୍ସଟ କ୍ୱେଶ୍ଚିନ୍, ଡେଙ୍ଗୁରା ଦେବା। ଏହାର ଅର୍ଥ କ'ଣ? ଘୋଷଣା କରିବା, ପ୍ରଚାର କରିବା, ଅର୍ଥ ଉପାର୍ଜନ କରିବା, ସାବଧାନ କରାଇବା। ଆନ୍ସର କ'ଣ ହବ? ଘୋଷଣା କରିବା। ଡେଙ୍ଗୁରା ଦେବା, ଘୋଷଣା କରିବା। ଢୋଲ ପିଟିବା। ଢୋଲ ପିଟିବା କ'ଣ ହବ? ସତର୍କ ସୂଚନା ଦେବା, ଘୋଷଣା କରିବା, ପ୍ରଚାର କରିବା, ଆତ୍ମଗର୍ବୀ ହେବା। କ'ଣ ହବ? ପ୍ରଚାର କରିବା। ଡେଙ୍ଗୁରା ଦେବା କ'ଣ? ଘୋଷଣା କରିବା। ଢୋଲ ପିଟିବା କ'ଣ? ପ୍ରଚାର କରିବା। ଡେଙ୍ଗୁରା ଦେବା ହେଲା ଘୋଷଣା କରିବା, ଢୋଲ ପିଟିବା ହେଲା ପ୍ରଚାର କରିବା। ତାଟି କବାଟ ପଡ଼ିବା। ଏହି ରୂଢ଼ି ପ୍ରୟୋଗ କେଉଁ ଅର୍ଥ ପ୍ରକାଶକ? ତାଟି କବାଟ ପଡ଼ିବା ହେଉଛି ଅତ୍ୟଧିକ ଭୟଭୀତ ହେବା ରୂଢ଼ି। ତାଟି କବାଟ ପଡ଼ିବା, ଅତ୍ୟଧିକ ଭୟଭୀତ ହେବା। ତାଟି କବାଟ ପଡ଼ିବା। ଅପସନ୍ ଗୁଡ଼ିକ କ'ଣ କ'ଣ ଥିଲା? ବର୍ଷା ଆଶଙ୍କାରେ ଦୁଆର ଝରକା ବନ୍ଦ କରିବା, ଅତ୍ୟଧିକ ଭୟଭୀତ ହେବା, ବାଘ ଭୟରେ ଲୁଚିଯିବା, ଅଧିକ ସମୟ ଶୋଇ ରହିବା, ଆନ୍ସର କିନ୍ତୁ କ'ଣ ହେଲା? ଅତ୍ୟଧିକ ଭୟଭୀତ ହେବା। ନେକ୍ସଟ କ୍ୱେଶ୍ଚିନ୍, ତିଳକୁ ତାଳ କରିବା, ଏହି ବାକ୍ୟାଂଶର ଅର୍ଥ କ'ଣ? ବଡ଼ ବଡ଼ କଥା କହିବା, ଆକାଶରୁ କଥା ତୋଳି ଆଣିବା, ସାମାନ୍ୟ କଥାକୁ ବଢ଼ାଇ କହିବା, ଆଗ ପଛ ବିଚାର ନ କରିବା। ତିଳକୁ ତାଳ କରିବା କ'ଣ ହବ? ସାମାନ୍ୟ କଥାକୁ ବଢ଼ାଇ କରି କହିବା। ଥଣ୍ଡା କରିଦେବା, ଏହି ରୂଢ଼ି ପ୍ରୟୋଗ କି ଅର୍ଥ ବହନ କରେ? କୋମଳ କଥା କହି ମନ ମୋହି ନେବା, ସାବାଡ଼ କରିଦେବା, ବୁଝାଇ ସୁଝାଇ ଶାନ୍ତ କରିଦେବା, ଉତ୍ତ୍ୟକ୍ତ ଲୋକକୁ ଧମକ ଦେଖାଇ ଶାନ୍ତ କରିବା। ଆନ୍ସର କ'ଣ ହବ? ସାବାଡ଼ କରିଦେବା। ଥଣ୍ଡା କରିଦେବା କ'ଣ ହବ? ସାବାଡ଼ କରିଦେବା। ନେକ୍ସଟ କ୍ୱେଶ୍ଚିନ୍, ଥଳ କୂଳ ନ ପାଇବା। ଆନ୍ସର କ'ଣ ହବ? କର୍ତ୍ତବ୍ୟ ସ୍ଥିର କରି ନ ପାରିବା, ନା ବିପଦ ବେଳେ ବୁଦ୍ଧି ହଜିଯିବା, ତୁରନ୍ତ ସିଦ୍ଧାନ୍ତ ନେଇ ନ ପାରିବା, ନା ଅନେକ ସମସ୍ୟା ଘେରରେ ରହିବା। ଆନ୍ସର ହବ କର୍ତ୍ତବ୍ୟ ସ୍ଥିର କରି ନ ପାରିବା। ଥଳ କୂଳ ନ ପାଇବା। ଆନ୍ସର କ'ଣ? କର୍ତ୍ତବ୍ୟ ସ୍ଥିର କରି ନ ପାରିବା। ଦାନ୍ତରେ କୁଟା ଦେବା, ଏହି ରୂଢ଼ି ପ୍ରୟୋଗଟି କି ଅର୍ଥ ପ୍ରକାଶ କରେ? ଦାନ୍ତରେ କୁଟା ଦେବା, ଦୋଷ ମାନିବା। ଦାନ୍ତରେ କୁଟା ଦେବା, ଅପସନ୍ କ'ଣ ଥିଲା? ପ୍ରାୟଶ୍ଚିତ କରିବା, ନିଶ୍ଚିନ୍ତ ରହିବା, ଭୋକିଲା ରହିବା, ଦୋଷ ମାନିବା। କ'ଣ ହବ? ଦୋଷ ମାନିବା। ଆଜି ଆମେ ପଢ଼ିଲେ କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ିର 1ରୁ 56 ନମ୍ବର ପର୍ଯ୍ୟନ୍ତ ଆଲୋଚନା କଲେ। ନେକ୍ସଟ କ୍ଲାସରେ 57 ନମ୍ବର ଠାରୁ ଆଉ ଆଲୋଚନା କରିବା କ୍ରିୟାଯୁକ୍ତ ରୂଢ଼ି, ତାପରେ କ୍ରିୟାହୀନ ରୂଢ଼ି ଆଲୋଚନା କରିବା, ତାପରେ ତୁଳନାତ୍ମକ ରୂଢ଼ି ଆଲୋଚନା କରିବା। ଆଜି ରୂଢ଼ି କ୍ଲାସଟି ନିଶ୍ଚିନ୍ତ ଭଲ ଲାଗିଥିବ। ତେବେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯାହାର ବି ଯେଉଁଠି ଡାଉଟ୍ ହେଉଛି, କମେଣ୍ଟ ମାଧ୍ୟମରେ ପଚାରିଲେ ମୁଁ ନିଶ୍ଚିନ୍ତ ଉତ୍ତର ଦେବି।